ଚୀନ ସୀମାରେ ମୁତୟନ ଥିବା ଦୁଇ ଭାରତୀୟ ଯବାନ 14 ଦିନ ହେଲା ନିଖୋଜ। ଅରୁଣାଚଳ ପ୍ରଦେଶ ଭାରତ ଚୀନ ସୀମାରେ ମୁତୟନ ଥିବା ଦୁଇ ଜଣ ସୈନିକ ଗତ 14 ଦିନ ହେଲା ନିଖୋଜ ଥିବା ଖବର ହସ୍ତଗତ ହୋଇଛି। ସେମାନେ ଏକ ନଦୀରେ ବୁଡ଼ି ଯାଇଥିବା ସେନା ପକ୍ଷରୁ ସନ୍ଦେହ କରାଯାଉଛି। ନିଖୋଜ ଥିବା ଦୁଇ ସୈନିକ ହେଲେ ହରେନ୍ଦ୍ର ନେଗି ଏବଂ ପ୍ରକାଶ ସିଂ ରାଣା। ଉଭୟ ଭାରତ ଚୀନ ସୀମା ନିକଟ ଠାଇଲା ପୋଷ୍ଟରେ ମୁତୟନ ଥିବା ବେଳେ ଗତ ମେ 28ରୁ ନିଖୋଜ ଅଛନ୍ତି। ପ୍ରକାଶଙ୍କ ପତ୍ନୀ ମମତା ରାଣା କହିଛନ୍ତି ଯେ ତାଙ୍କ ସ୍ୱାମୀ ନିଖୋଜ ଥିବା ସମ୍ପର୍କରେ ଗତ ମେ 29 ତାରିଖରେ ସେନା ପକ୍ଷରୁ ତାଙ୍କୁ ଫୋନ୍ କରି ସୂଚନା ଦିଆଯାଇଥିଲା। ଗତ ଜୁନ୍ 9 ତାରିଖରେ ସେନା ପକ୍ଷରୁ ଆଉ ଥରେ ଫୋନ୍ କରି କୁହାଯାଇଥିଲା ଯେ ଉକ୍ତ ଦୁଇ ଜଣ ସୈନ୍ୟ ନଦୀରେ ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ଭାରତୀୟ ସେନା ପକ୍ଷରୁ ନିଖୋଜ ଯବାନଙ୍କ ସନ୍ଧାନ ଜାରି ରହିଛି। ଘରୋଇ ବସ୍ ସଂଘର ଚେତାବନୀ, ଦାବି ପୂରଣ ନହେଲେ ଜୁଲାଇ 1ରୁ ଗଡ଼ିବନି 14,000 ବସ୍। 9 ଦଫା ନେଇ ପୂର୍ବରୁ ହୋଇଥିବା ଦାବି ପୂରଣ କରାନଗଲେ ଆସନ୍ତା ଜୁଲାଇ 1 ତାରିଖ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପାଖାପାଖି 14,000 ବସ୍ର ଗତି ଅଟକିଯିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଜି ଏଭଳି ଚେତାବନୀ ଦେଇଛି। ଘରୋଇ ବସ୍ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବ, ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱର ଆଇଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଭୂମିପୂଜନ କରିଛନ୍ତି। ଭୂମିପୂଜନ ଅବସରରେ ସେ କହିଛନ୍ତି ଯେ ଏହି ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଉଜ୍ଜଳ ଭବିଷ୍ୟତର ସ୍ୱପ୍ନକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଓଡ଼ିଶାରେ ଆଇଆଇଟି ଭୁବନେଶ୍ୱର, ଏନ୍ଆଇଟି ରାଉରକେଲା, ଆଇଆଇଏମ୍ ସମ୍ବଲପୁର, ବ୍ରହ୍ମପୁର ଆଇଜିର ଭଳି ଉଚ୍ଚ ଶିକ୍ଷାନୁଷ୍ଠାନ ରହିଛି। ମିଶନ ପୂର୍ବୋଦୟ ଅଧୀନରେ ଓଡ଼ିଶାର ପିଲାମାନଙ୍କୁ ବୌଦ୍ଧିକ ଜଗତରେ ଉଚ୍ଚ ସ୍ଥାନକୁ ନେବା ଆମର ସାମୂହିକ ଦାୟିତ୍ୱ ଏବଂ ଉଚିତ। ବାରବାଟୀ ମ୍ୟାଚ୍ରେ ଭଲ ବୋଲିଂ କରି ପ୍ରତ୍ୟାବର୍ତ୍ତନ କରିବୁ, ଭୁବନେଶ୍ୱର କୁମାର। ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଟିମ୍ର ବୋଲରମାନେ ଭଲ ବୋଲିଂ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ବୋଲିଂ କରି ପ୍ରତ୍ୟାବର୍ତ୍ତନ କରିବୁ ବୋଲି ଭୁବନେଶ୍ୱର କୁମାର କହିଛନ୍ତି। ଟିମ୍ ଇଣ୍ଡିଆନ ଅଭ୍ୟାସ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦ୍ରୁତ ବୋଲର ଭୁବନେଶ୍ୱର କୁମାର କହିଛନ୍ତି ଯେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଗତ 9 ତାରିଖରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ରେ ବୋଲିଂ ଭଲ ନଥିଲା। ତେଣୁ ଆମ ମ୍ୟାଚ୍ ହାରିଗଲୁ। କିନ୍ତୁ ବାରବାଟୀ ମ୍ୟାଚ୍ରେ ଭଲ ବୋଲିଂ କରି ପ୍ରତ୍ୟାବର୍ତ୍ତନ କରିବୁ। ଯେଉଁ ଖେଳାଳିମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଭଲ ଖେଳିଥିଲେ, ସେମାନେ ହିଁ ଦଳରେ ଅଛନ୍ତି। ବର୍ତ୍ତମାନ ଟିମ୍ରେ ବରିଷ୍ଠ ତଥା ଅଭିଜ୍ଞ ବୋଲର ନାହାନ୍ତି। ନୂଆ ଖେଳାଳିଙ୍କ ନେଇ ରଣନୀତି କରିବାକୁ ହେବ ବୋଲି ଭୁବନେଶ୍ୱର କୁମାର କହିଛନ୍ତି। ବାରବାଟୀ ଷ୍ଟାଡିୟମକୁ ପାଣି ବୋତଲ ଏବଂ ବାହାର ଖାଦ୍ୟ ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କଟକ ବାରବାଟୀ ଟି-20 ପାଇଁ ଡିସିପି ପିନାକ ମିଶ୍ର କଟକ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଛନ୍ତି, ସୁରକ୍ଷା ବ୍ୟବସ୍ଥା ଲାଗି 62 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଅପରାହ୍ନ 3ଟାରେ ବାରବାଟୀ ଷ୍ଟାଡିୟମରେ ଗେଟ୍ ଖୋଲିବ। ପ୍ରବେଶ ଟିକେଟ୍ ଓ ଗେଟ୍ ନମ୍ବର ସ୍ପଷ୍ଟ ଭାବେ ଟିକେଟରେ ରହିଛି। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଲାଠି, ଦିଆସିଲ, ଲାଇଟର, ବ୍ୟାଗ୍, ହେଲମେଟ୍ ଆଦି ନେବାକୁ ଅନୁମତି ନାହିଁ। କେବଳ ମୋବାଇଲ ଓ ଚଷମା ନେଇ ଭିତରକୁ ଯାଇପାରିବେ। ସାଙ୍ଗରେ ଖୁଚୁରା କଏନ୍ ଆଣିବାକୁ ସେ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି, ଓସିଏ ପକ୍ଷରୁ ପାଣି, ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେଟରେ ଉଲ୍ଲେଖ କରାଯାଇଛି ଯେ ମାସ୍କ ବାଧ୍ୟତାମୂଳକ ରହିଛି। ଏଣୁ ବିନା ମାସ୍କରେ ପ୍ରବେଶ ବାରଣ କରାଯିବ। ଦର୍ଶକଙ୍କ ଲାଗି ଦୁଇଟି ପାର୍କିଂ ରହିଛି। ପାର୍କିଂରେ ହେଲମେଟ୍ ରଖି ଆସିବେ। ସୂଚନାଯୋଗ୍ୟ, ବାରବାଟୀ ଟି-20 ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦରରେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଗତକାଲି ପହଞ୍ଚିଥିଲେ। ଆଜି ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟିମ୍ ଖେଳାଳି ଅଭ୍ୟାସ କରୁଛନ୍ତି।